ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ ଏଠି ଦେଖୁଛନ୍ତି ଅନେକ ଗାଁର ମା ମାନେ, ଅନେକ ଗାଁର ପୁରୁଷମାନେ ଏବଂ ଏହି ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏକ ନୂଆ ବାର୍ତ୍ତା ସମାଜକୁ ଦେବା ପାଇଁ ଏଭଳି ଏକ ଆୟୋଜନ କରିଛନ୍ତି। ଏହା ଏକ ଉତ୍ସବ ନୁହଁ, ସମାଜର ପରିବର୍ତ୍ତନ ପାଇଁ ଏକ ବିରାଟ ବାର୍ତ୍ତା। ସମଗ୍ର ବିଶ୍ୱ ଯେତେବେଳେ ଚିନ୍ତିତ, ଜଳବାୟୁ ପରିବର୍ତ୍ତନର କଥା ଚିନ୍ତା କରୁଛି, ଆମ ପରିବେଶ ପ୍ରଦୂଷଣ କଥା ଚିନ୍ତା କରୁଛି, ଲୋକ ଅନାହାରରେ କେବଳ ମରୁନାହାନ୍ତି, ଅକ୍ସିଜେନ୍ ବା ଅମ୍ଳଜାନ ଅଭାବରେ ମରୁଛନ୍ତି। ସେଭଳି ଏକ ଦୁର୍ଦିନ ସମୟରେ ଏଭଳି ଏକ ଉପାନ୍ତ ଅଞ୍ଚଳର ଦଶପଲ୍ଲା ବ୍ଲକର ଏଇ ନେଲିଗୋଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ଆଗ୍ରହୀ ଏବଂ ଉତ୍ସର୍ଗୀକୃତ ଆଦର୍ଶ ଶିକ୍ଷକ ସମାଜସେବୀ ଅଜୟ ବେହେରାଙ୍କ ଉଦ୍ୟମରେ ଆଜି ଏଇ ଅଞ୍ଚଳର ଛାତ୍ରଛାତ୍ରୀ, ଗ୍ରାମୀଣ ଯୁବକ, ମା ଭଉଣୀ ଏବଂ ପୁରୁଷ ଲୋକମାନେ ବର ଓସ୍ତ ବୃକ୍ଷରୋପଣ ସମ୍ବନ୍ଧରେ ସଚେତନତା ବାର୍ତ୍ତା ଦେବା ପାଇଁ ଏଭଳି ଏକ ପଦଯାତ୍ରା କରି ଆଜି ଆସି କୁଆଁରିଆ ଡ୍ୟାମ୍ ଛକରେ ପହଞ୍ଚିଛନ୍ତି। ଏଇ ବାର୍ତ୍ତା ହେଉଛି ଯେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା କରନ୍ତୁ, ବଟବୃକ୍ଷ ବରଗଛ ଲଗାନ୍ତୁ, ପରିବେଶ ପ୍ରଦୂଷଣରୁ ମୁକ୍ତ କରନ୍ତୁ, ଅସ୍ୱସ୍ଥ ବୃକ୍ଷ ଲଗାନ୍ତୁ, ପରିବେଶର ସୁରକ୍ଷା କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଗାଁ ଗାଁରେ ଗଛ ଲଗାନ୍ତୁ। ଏହି ବାର୍ତ୍ତା ଦେବା ପାଇଁ ଏଭଳି ଏକ ଆୟୋଜନ କରାଯାଇଛି। ଏହା ସମଗ୍ର ଅଞ୍ଚଳ ପାଇଁ କେବଳ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏ ହେଉଛି ଏକ ବିରାଟ ବାର୍ତ୍ତା। ତେଣୁ ଏଇ ବର ଓସ୍ତ ବୃକ୍ଷ ରୋପଣ କରିବା ପାଇଁ ଆଜିର ଏଇ ଯେଉଁ ବାର୍ତ୍ତା, ଆଶା ଆପଣମାନେ ଏହାକୁ ବିଚାର କରିବେ। ଆପଣମାନେ ଜାଣନ୍ତି ଯେତେ ଗଛ ଅଛି ଦୁନିଆରେ ସମସ୍ତେ କେବଳ ଦିନବେଳେ ଅମ୍ଳଜାନ ଦିଅନ୍ତି, କିନ୍ତୁ ବଟବୃକ୍ଷ ଏଭଳି ଏକ ବୃକ୍ଷ ଯାହା ସମଗ୍ର ସମାଜ ପାଇଁ ରାତି ଆଉ ଦିନ ଉଭୟ ସମୟରେ, ରାତିରେ ଏବଂ ଦିନବେଳେ ମଧ୍ୟ ସେ ଆମମାନଙ୍କୁ ଅମ୍ଳଜାନ ଦେଇଥାଏ। ତେଣୁ ଏଭଳି ଏକ ଉପକାରୀ, ଅନେକ ବର୍ଷ ବଞ୍ଚିବାର ଏକ ବୃକ୍ଷ ବଟବୃକ୍ଷ, ଓସ୍ତ ବୃକ୍ଷ, ଏ ଗଛ ଧୀରେ ଧୀରେ ବୁଡ଼ିଗଲାଣି, ନଷ୍ଟ ହେଇଗଲାଣି। ଏହାକୁ ସୁରକ୍ଷା କରିବା ପାଇଁ ଏଇ ଯେଉଁ ଆୟୋଜନ କରାଯାଇଛି ଏଇ ବଟ ଓସ୍ତ ବୃକ୍ଷ ଅଭିଯାନ ଅନୁଷ୍ଠାନ ତରଫରୁ ଏବଂ ଅଜୟ ଭାଇଙ୍କ ଉଦ୍ୟମରେ, ଏହା ନିଶ୍ଚିତ ଭାବରେ ସମାଜକୁ ପ୍ରେରଣା ଦେବ ଏବଂ ଯୁବ ସମାଜକୁ ବାର୍ତ୍ତା ଦେବ ଓ ସମାଜ ଗଠନ ପାଇଁ, ଆସନ୍ତା ପିଢ଼ି ବଞ୍ଚିବା ପାଇଁ ଏହା ନିଶ୍ଚିତ ଏକ ଉତ୍ତମ ବାର୍ତ୍ତା ହେବ। ମାଟିର ସ୍ବର ଏଭଳି ଏକ ସାହିତ୍ୟ ମାଧ୍ୟମରେ ଏ ବାର୍ତ୍ତା ସମାଜକୁ ଦେବା ପାଇଁ ଚାହେଁ ଯେ ସାହିତ୍ୟ କେବଳ କବିତା ନୁହେଁ, ସାହିତ୍ୟ ହେଉଛି ପରିବେଶ ସୁରକ୍ଷା, ସାହିତ୍ୟ ହେଉଛି ମୃତ୍ତିକା ସଂରକ୍ଷଣ, ସାହିତ୍ୟ ହେଉଛି ଆମର ପାରମ୍ପରିକ ବୃତ୍ତି ପେସା ସଂସ୍କୃତିର ସୁରକ୍ଷା ଏବଂ ସାହିତ୍ୟ ହେଉଛି ବୃକ୍ଷରୋପଣ। ସାହିତ୍ୟ ହେଉଛି କେବଳ କବିତା ନୁହେଁ, ସାହିତ୍ୟ ହେଉଛି ଏକ ଆନ୍ଦୋଳନ, ସାହିତ୍ୟ ହେଉଛି ଏକ ବିପ୍ଳବ, ସାହିତ୍ୟ ହେଉଛି ଏକ ସମାଜର କ୍ରାନ୍ତିକାରୀ ବାର୍ତ୍ତା। ତେଣୁ ସେ ମର୍ମରେ, ସେ ପରିପ୍ରେକ୍ଷୀରେ ମାଟିର ସ୍ବର ଏ ମାର, ଏ ମାଟିର, ଏ ପରିବେଶର, ଏ ଜଙ୍ଗଲର, ଏ ପ୍ରକୃତିର ସୁରକ୍ଷା ପାଇଁ, ଏହାର ଉଦ୍ଧାର ପାଇଁ, ଏହାର ସଂରକ୍ଷଣ ପାଇଁ ଏ ଅନୁଷ୍ଠାନକୁ ଆମେ ସହଯୋଗ କରିବା ପାଇଁ ଚାହୁଁଛୁ। ଶ୍ରୀହରି ବର ଅଶ୍ୱତ୍ଥ ରୋପଣ ଓ ଜାଗରଣ ପ୍ରୟାସ ପରିବାର ତରଫରୁ ଆୟୋଜିତ ଏହି ଅନୁଷ୍ଠାନକୁ ମଧ୍ୟ ମାଟିର ସ୍ବର ସହଯୋଗ କରିବାକୁ ଚାହୁଁଛି। ଏ ବିଚାରକୁ ମାଟିର ସ୍ବର ସମର୍ଥନ କରୁଛି, ଏ ପ୍ରୟାସକୁ ମାଟିର ସ୍ବର ମଧ୍ୟ ସହଯୋଗ କରିବା ପାଇଁ ଚାହୁଁଛି। କାରଣ ଏ ଆନ୍ଦୋଳନ, ଏ ବିଚାର, ଏ ବାର୍ତ୍ତା ସମଗ୍ର ସମାଜ ପାଇଁ ଏକ ପରିବର୍ତ୍ତନର ବାର୍ତ୍ତା, ପରିବର୍ତ୍ତନର ଆହ୍ୱାନ ଏବଂ ସ୍ଥାୟୀ ସମାଜ, ସୁସ୍ଥ ସମାଜ ଗଠନ କରିବାର ଆହ୍ୱାନ। ଏ ପରିପ୍ରେକ୍ଷୀରେ ମାଟିର ସ୍ବର ଆପଣମାନଙ୍କୁ ପୁଣି ଅଭିନନ୍ଦନ ଜଣାଉଛି, ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ବର ଅଶ୍ୱତ୍ଥ ବୃକ୍ଷ ଏବଂ ଅନ୍ୟାନ୍ୟ ଯେକୌଣସି ବୃକ୍ଷ ଆପଣମାନେ ସଂରକ୍ଷଣ କରନ୍ତୁ, ତାର ଦାୟିତ୍ୱ ନିଅନ୍ତୁ ଏବଂ ଜଙ୍ଗଲର ସୁରକ୍ଷା କରନ୍ତୁ, ପରିବେଶର ସୁରକ୍ଷା କରନ୍ତୁ। ଗାଁ ହେବ ବଳିଷ୍ଠ, ସମାଜ ହେବ ସୁସ୍ଥ। ଏ ପରିବେଶ ରହିଲେ ସୁସ୍ଥ, ଆମ ରାଷ୍ଟ୍ର ହେବ ସୁସ୍ଥ। ତେଣୁ ବନ୍ଧୁଗଣ, ପୁଣି ଆଉଥରେ ଆପଣମାନଙ୍କୁ ଏ ବାର୍ତ୍ତା ଦେଇ ଆଜିର ଏ କାର୍ଯ୍ୟକ୍ରମ ଏଇଠି ଆମେ ମୋ ଗାଁ ସାହିତ୍ୟ ସ୍ୱରର ଏ ଭିନ୍ନ ଦିଗନ୍ତ କାର୍ଯ୍ୟକ୍ରମଟି ଏଇଠି ରଖୁଛୁ। ନମସ୍କାର।